ପୁରାଣ ସମ୍ବନ୍ଧିତ ଜିକେ ଭିଡ଼ିଓର ପାର୍ଟ 3କୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଇନ୍ଦ୍ରଜିତର ବ୍ରହ୍ମାସ୍ତ୍ରରେ ରାମଚନ୍ଦ୍ରଙ୍କ ସୈନ୍ୟବାହିନୀର କିଏ ଆହତ ହୋଇନଥିଲେ? ଉତ୍ତର ହନୁମାନ ଓ ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? ଉତ୍ତର ବେଦବ୍ୟାସ। ବେଦବ୍ୟାସ କହିବାରୁ କିଏ ମହାଭାରତ ଲେଖିଥିଲେ? ଉତ୍ତର ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ଅଛି? ଉତ୍ତର 18ଟି। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣର ପୁଅ କିଏ? ଉତ୍ତର ବୃଷକେତୁ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ଗୁରୁ କିଏ? ଉତ୍ତର ପରଶୁରାମ। ଘଟୋତ୍କଚର ପିତା ମାତାଙ୍କ ନାଁ କ'ଣ? ଉତ୍ତର ଭୀମ ଓ ହିଡ଼ିମ୍ବୀ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଶଙ୍ଖର ନାଁ କ'ଣ? ଉତ୍ତର ପଞ୍ଚଜନ୍ୟ। ଅର୍ଜୁନଙ୍କ ଶଙ୍ଖର ନାଁ କ'ଣ? ଉତ୍ତର ଦେବଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିରଙ୍କ ପରେ କିଏ ସିଂହାସନରେ ବସିଥିଲେ? ଉତ୍ତର ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କୁ ମାରିବା ପାଇଁ ଜଉଘରେ ଅଗ୍ନି ସଂଯୋଗ କରିଥିବା ବ୍ୟକ୍ତି କିଏ? ଉତ୍ତର ପୁରୁଚନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀଙ୍କ ପିତାଙ୍କ ନାଁ କ'ଣ? ଉତ୍ତର ସୁବଳ। ଶକୁନ୍ତଳାଙ୍କ ପୁତ୍ର ରାଜା ଭରତଙ୍କର ପ୍ରକୃତ ନାଁ କ'ଣ? ଉତ୍ତର ସର୍ବଦମନ। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧର ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଉଥିଲେ? ଉତ୍ତର ସଞ୍ଜୟ। କୌରବମାନଙ୍କ ମା କିଏ? ଉତ୍ତର ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, ନକୁଳ ଓ ସହଦେବଙ୍କ ମା କିଏ? ଉତ୍ତର ମାଦ୍ରୀ। ଭୀଷ୍ମଙ୍କ ପ୍ରକୃତ ନାଁ କ'ଣ ଥିଲା? ଉତ୍ତର ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର କିଏ? ଉତ୍ତର ଅଶ୍ୱତ୍ଥାମା। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଧନୁର ନାଁ କ'ଣ ଥିଲା? ଉତ୍ତର ଗାଣ୍ଡିବ। ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଉପହାର ସଦୃଶ ଦେଇଥିଲେ? ଉତ୍ତର ଅଗ୍ନିଦେବ। ପରବର୍ତ୍ତୀ ପ୍ରଶ୍ନ, ଶକୁନିକୁ କିଏ ବଧ କରିଥିଲେ? ଉତ୍ତର ସହଦେବ। ପରବର୍ତ୍ତୀ ପ୍ରଶ୍ନ, କାହାର ପୁନଃ ଅବତାର ହେଉଛି ଶିଖଣ୍ଡୀ? ଉତ୍ତର ଅମ୍ବା। ଦ୍ରୌପଦୀଙ୍କ ଅନ୍ୟ ନାମ କ'ଣ? ଉତ୍ତର ପାଞ୍ଚାଳୀ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ପିତାମାତାଙ୍କ ନାଁ କ'ଣ? ଉତ୍ତର ଇନ୍ଦ୍ର ଓ କୁନ୍ତୀ। କଂସର ମାତାଙ୍କ ନାମ କ'ଣ? ଉତ୍ତର ପଦ୍ମାବତୀ। ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ବେଳେ ଅର୍ଜୁନ କେଉଁ ରୂପରେ ନିଜକୁ ଲୁଚାଇଥିଲେ?
ଉତ୍ତର ବୃହନ୍ନଳା। ଶ୍ରୀମଦ୍ ଭାଗବତ ଗୀତା କେଉଁ ପୁରାଣର ଅଂଶବିଶେଷ ଅଟେ? ଉତ୍ତର ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପୁତ୍ରର ନାମ କ'ଣ? ଉତ୍ତର ପରୀକ୍ଷିତ। ଆଜିର ଅନ୍ତିମ ପ୍ରଶ୍ନ, ଦ୍ରୋଣଙ୍କ ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର କୃପି। ଆଶା କରୁଛି ଆଧ୍ୟାତ୍ମିକ ସମ୍ବନ୍ଧିତ ପାର୍ଟ 1, 2 ଭିଡ଼ିଓ ପରି ପାର୍ଟ 3 ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।